ଭାଇ, ଫାଷ୍ଟ ଅର୍ଡ଼ର ବାଜିଯାଇଛି, ଏବେ ଯିବା ରେଷ୍ଟୁରାଣ୍ଟକୁ। ଆଉ ଫାଷ୍ଟ ଅର୍ଡ଼ର ବାଜିଲା ବେଳକୁ ବହୁତ ଲେଟ୍ କରୁଛି, ତାପରେ ପରେ ବାଜିବ ଆରମ୍ଭ ଅଟୋମେଟିକ୍। ଟିକେ ଥଣ୍ଡା ବହୁତ ହେଇଯାଇଛି, ଶୀତ ହେଲାଣି ନା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯେଉଁ ଥଣ୍ଡା ପବନ ବାଜି ବାଜି ନାକରେ। ଏଇ ଜାଗାରେ ଭାଇ ବହୁତ ଶୀତ ହେଉଛି। ଗଛ ଗୁଡ଼ା ଦୁଇ ପଟେ ଅଛି, ଜୟଦେବ ବାଟିକାଟା ସ୍ପା ପାଖରେ ବହୁତ ଶୀତ ହେଉଛି ଏଇ ଜାଗାରେ। ଦେଖ ଭାଇ, ଦେଖ, ମନ ଇଚ୍ଛା ଦେଖ, ଏପଟ ସାଇଡ଼ରେ ଗଲେଣି। କ'ଣ କରିବ ଏଟାକୁ ଜାଣି ହେଉନି।
ଏଇଟା ବାଟ, ଏଇଟା ବାଟ କି? ତ ବାଲଟା ଏପଟେ ଆଉଛ ଭଳିଆ ଆସୁଛି ଏପଟେ। ଦଶଳା। ସେଇଟା ବା ଏପଟେ ବାଲା ମାରନ୍ତି। ବାଟ ଏପଟଟା କି? ତମେ ସେପଟେ ଆସିବ ନା। ଆଉ ମୁଁ ତ ଜାଣିଥିଲି ସେପଟେ 2 ଜଣ ଗଲେ ମୁଁ ଏପଟେ ପଳେଇଥାନ୍ତି। ଏପଟେ ଆସିଲେ ମୁଁ ମୋର ଆରାମସେ ବି ଯାଇଥାନ୍ତି। ମୁଁ ମାନେ ଅନଏକ୍ସପେକ୍ଟ ଏଇଟା।
ତମର କଣ ଏପଟେ ଆସିବା କଥା, ସେପଟେ କେମିତି ସେପଟେ ଭୁଲ କାହିଁ କରିବ? କାହିଁ ଗାଡ଼ି ଚଲେଇବ, ଅନ୍ୟ ଜଣଙ୍କୁ ତାକୁ ମାରିବ। ଗୋଡ଼ ହାତ ଭାଙ୍ଗିଥାନ୍ତା କେତେବେଳେ କଣ କରିଥାନ୍ତ? ଦେଇଥାନ୍ତା ଗୋଡ଼ ହାତ। ସେପଟେ ବୁଲିବାରେ କଣ ଅସୁବିଧା ଅଛି? ଖାଇକି ପଳେଇବ। ଖାଲି ପାହାଡ଼ ଦରକାର ଆଉ କିଛି ନାହିଁ। ବସିଗଲେ ଖାଲି ପାହାଡ଼ ଆଉ କିଛି ନାହିଁ।
କଣ କରିବ? ଠିକ୍ ଅଛି, ଯାଅ ଯାଅ। ଏଇପଟା ଭାଇ ବୁଲିବା ଜାଗା ନୁହଁ, ସେ ଏଇପଟେ ପଳେଇ ଆସିଲେ। ମୁଁ ଏପଟେ 2 ଜଣ ସେପଟେ ଗଲେ ଅଲରେଡ଼ି। କ'ଣ କରିବା କୁହ ଏମାନଙ୍କୁ?
ଆକ୍ସିଡେଣ୍ଟ କରିଦେଇ ସାରିଲା ପରେ ସରି ଫରି ହେଉଛି, ଆଉ କ'ଣଟା କହିବ ଏମାନଙ୍କୁ କୁହ?
ମାନେ ଟୋଟାଲି ଅନଏକ୍ସପେକ୍ଟେଡ଼।
ଆଉ ଟିକେ ଅଧିକା ହେଇଥିଲେ ଗୋଡ଼ ହାତ ଭାଙ୍ଗିଥାନ୍ତା ମୋର, ନହେଲେ ଆଉ କିଛି। ଗ୍ଲୋଭ୍ସଟା ପିନ୍ଧିଛି ବୋଲି ହାତଟା ବଞ୍ଚିଗଲା।
କ୍ୟାମେରା ରେକର୍ଡ଼ ହେଲା ବୋଧେ ଏଇଟା। ଆଉ ଏଇଟାକୁ କ'ଣ କରିବ? ହାତ ବୋଧେ ଏପଟେ। ଆଉ ଏଠି ପହଞ୍ଚିକି ଦେଖିବାକୁ ହାତରେ କ'ଣ ଥିଲା ଏଇ କ'ଣ। ଗ୍ଲୋଭ୍ସ ପାଇଁ ହାତଟା ବଞ୍ଚିଗଲା, ନହେଲେ ହାତ। ଏଇ ଦେଖ, ଏଇ ଜାଗାଟା ପୁରା ସ୍କ୍ରାଚ୍ ହେଇଗଲା ବା। ଏଇ ଜାଗାରେ ଯାଇଥାନ୍ତା ପୁରା ତ ବର୍ତ୍ତମାନ, ଆଉ ପୁରା ଏଇ ଜାଗା ଯାଇଥାନ୍ତା ବର୍ତ୍ତମାନ। ପୁରା ହାତ ପୁରା ସରୁଛି ପୁରା ମୋ ହାତ। ଜାଗା ପୁରା ଯାଇଥାନ୍ତା, ଏଟା ପାଇଁ ବଞ୍ଚିଗଲି। Shit. ହାତ ଖଣ୍ଡ ମାଡ଼ ହେଇନି, ଗୋଡ଼ ଏଇଠି ଟିକେ ହାଲକା ହେଇଗଲା। ଆଉ ଏଇ ଜାଗାଟା ମାଡ଼ ହେଲା, ଏଇ ଜାଗା ଏଇଗୁଡ଼ା ମାଡ଼ ହେଇଛି ଟିକେ ଟିକେ। ଆଉ କ'ଣ କରିବ କୁହ? ଏଇଭଳିଆ ଆସିଲେ